Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ମୋର ପ୍ରିୟମାନେ, ଆପଣମାନେ କି ଆପଣମାନଙ୍କ କର୍ମକ୍ଷେତ୍ରରେ, ପାଠପଢ଼ାରେ, ପରିବାର ମଧ୍ୟରେ, ଟଙ୍କା ବିଷୟରେ, ପୁଣି ସାଙ୍ଗସାଥିର ମିଳନରେ ବିଶ୍ୱସ୍ତ ଅଛନ୍ତି କି? ତେବେ ତହିଁର ନିତାନ୍ତ ପୁରସ୍କାର ପାଇବେ। ଯଦି ଅବିଶ୍ୱସ୍ତ ଅଛନ୍ତି, ତେବେ ତହିଁର ଫଳ ମଧ୍ୟ ଭୋଗ କରିବେ। କାରଣ ବାଇବଲରେ ହିତୋପଦେଶ 13 ଅଧ୍ୟାୟ 4 ପଦରେ ଏପରି ଲେଖାଯାଏ, ଅଳସୁଆ ମନରେ ବାଞ୍ଛା କଲେ ହେଁ କିଛି ପାଏ ନାହିଁ, ମାତ୍ର କର୍ମଶୀଳ ପ୍ରାଣ ହୃଷ୍ଟପୃଷ୍ଟ ହେବ। ହଁ ମୋର ପ୍ରିୟମାନେ, ଆପଣମାନେ ଆପଣା ପ୍ରତ୍ୟେକ କାର୍ଯ୍ୟରେ ବିଶ୍ୱସ୍ତ ରହିବା ଉଚିତ। ଯେ କାର୍ଯ୍ୟ କରେ, ସେ ହିଁ ବେତନ ପାଏ। ଦ୍ୱିତୀୟ ଥେସଲନୀକୀୟ 3 ଅଧ୍ୟାୟ 10 ପଦରେ ଏପରି ଲେଖାଯାଏ, ଯେ କେହି କର୍ମ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ। ଈଶ୍ୱର ଆମ କର୍ମର ବିଶ୍ୱସ୍ତତା ଦେଖନ୍ତି। ଜଣେ ବ୍ୟକ୍ତି ଆପଣା କର୍ମରେ ବିଶ୍ୱସ୍ତତା ଦେଖାଇ କିପରି ପୁରସ୍କାର ପାଇଲା, ତହିଁର ଏକ ଘଟଣା କହୁଅଛି, ଧ୍ୟାନରେ ଶୁଣନ୍ତୁ। ନେପୋଲିୟନଙ୍କ ଜଣେ ସୈନିକକୁ ଗୋଟିଏ ଦ୍ୱାର ଜଗିବାର ଦାୟିତ୍ୱ ଦିଆଗଲା। କାହାକୁ ମଧ୍ୟ ଦ୍ୱାର ଦେଇ ନ ଛାଡ଼ିବାକୁ ତାର ସେନାଧ୍ୟକ୍ଷ ତାଙ୍କୁ ଆଦେଶ ଦେଇ କହିଥିଲେ। ସେ ସେଠାରେ ଅନେକ ସମୟ ଧରି ଠିଆ ହୋଇ ରହିଲା ଏବଂ କାହାକୁ ମଧ୍ୟ ଦ୍ୱାର ଭିତରେ ଦେଇ ପ୍ରବେଶ କରିବାକୁ ଦେଲା ନାହିଁ। ସନ୍ଧ୍ୟା ସମୟରେ ନେପୋଲିୟନ ଗୋଟିଏ ଘୋଡ଼ା ଉପରେ ଆସିଲେ। ତାଙ୍କ ସହ ଅନ୍ୟ ଦୁଇ ଜଣ ସୈନ୍ୟ ମଧ୍ୟ ଆସିଲେ। ସେହି ସୈନିକ ଏହା ପୂର୍ବରୁ କେବେ ନେପୋଲିୟନକୁ ଦେଖିନଥିଲା, ତେଣୁ ସେ ତାଙ୍କୁ ଚିହ୍ନି ପାରିଲା ନାହିଁ। ଅଭ୍ୟାସଗତ ଭାବରେ ସେ ନେପୋଲିୟନକୁ ମଧ୍ୟ ସେହି ଦ୍ୱାର ଭିତରକୁ ଛାଡ଼ିଲା ନାହିଁ। ଯେତେବେଳେ ନେପୋଲିୟନ କହିଲେ ଯେ ମୁଁ ହେଉଛି ନେପୋଲିୟନ ଏବଂ ଦ୍ୱାର ଭିତରକୁ ଯିବାକୁ ଚାହୁଁଛି, ସେହି ସୈନିକ ଉତ୍ତର ଦେଲା, ଯଦିଓ ଆପଣ ନେପୋଲିୟନ, ତଥାପି ଆପଣ ଏହି ଦ୍ୱାର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହା ଶୁଣି ନେପୋଲିୟନ ଫେରିଗଲେ। ଅନ୍ୟ ସବୁ ସୈନିକମାନେ ଯେତେବେଳେ ଏହି ଘଟଣା ବିଷୟରେ ଶୁଣିଲେ, ସେମାନେ ଭାବିଲେ ନିଶ୍ଚିତ ଭାବେ ଏହି ସୈନିକକୁ ଦଣ୍ଡ ଦିଆଯିବ। ତା ପରଦିନ ସେହି ସୈନିକ ନେପୋଲିୟନଙ୍କ ଠାରୁ ଖଣ୍ଡିଏ ପତ୍ର ପାଇଲା। ସୈନ୍ୟ ଜଣକ ଅତ୍ୟନ୍ତ ଭୟର ସହ ପତ୍ରଟି ଖୋଲିଲା, କିନ୍ତୁ ଯେତେବେଳେ ସେ ସେହି ପତ୍ର ପଢ଼ିଲା, ଆନନ୍ଦରେ ନାଚିବାକୁ ଆରମ୍ଭ କଲା, କାରଣ ତାର ପଦୋନ୍ନତି ହୋଇଥିଲା। ଏହି ଘଟଣାରେ ଆମେ ଦେଖିଲେ ଯେ ସେହି ସୈନିକଟି ଆପଣା ମାଲିକଙ୍କ ନାମ ତ ଶୁଣିଥିଲେ, କିନ୍ତୁ ତାଙ୍କୁ ଦେଖିନଥିଲେ। ନ ଚିହ୍ନିବା କାହାରିକୁ ଫାଟକ ଭିତରକୁ ଯିବାର ଅନୁମତି ନ ଦେଇ ନିଜ କର୍ମର ବିଶ୍ୱସ୍ତତା ପ୍ରକାଶ କଲେ, ପୁଣି ପୁରସ୍କାର ପାଇଲେ। ସେହିପରି ଆମମାନଙ୍କର ମଧ୍ୟ ଅନେକ କାର୍ଯ୍ୟ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆମକୁ ବିଶ୍ୱସ୍ତତାର ସହ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ କହିଥିବା ଏକ ଦୃଷ୍ଟାନ୍ତକୁ ସ୍ମରଣ କରିବା, ଯେଉଁମାନଙ୍କୁ ତାଙ୍କ ମୁନିବ ଜଣକୁ 5 ତୋଡ଼ା, ଅନ୍ୟ ଜଣକୁ 2 ତୋଡ଼ା, ପୁଣି ଆର ଜଣକୁ 1 ତୋଡ଼ା ଦେଲେ। ଯେଉଁ ଦାସମାନେ ବିଶ୍ୱସ୍ତ ହୋଇ ଆପଣା ମୁନିବଙ୍କ ଦତ୍ତ ତୋଡ଼ା ଦ୍ୱିଗୁଣ କଲେ, ସେମାନଙ୍କୁ ପୁରସ୍କୃତ କରାଗଲା। କିନ୍ତୁ ଯେଉଁ ଦାସ ଅଳସୁଆ, ଆପଣା କର୍ମରେ ଅବିଶ୍ୱସ୍ତ ହେଲା, ତାହା ପାଖରେ ଯାହା ଥିଲା ତାହା ମଧ୍ୟ ତାହାଠାରୁ ନିଆଗଲା। ହଉ ମୋର ପ୍ରିୟମାନେ, ଯଦି ଆମେ ଆପଣା କର୍ମରେ ଅବିଶ୍ୱସ୍ତ ହେବା, ତେବେ ଆପଣା ପୁରସ୍କାର ହରାଇବା। ପୁଣି ଆପଣା କାର୍ଯ୍ୟରେ ବିଶ୍ୱସ୍ତ ଥିଲେ ଈଶ୍ୱର ନିଶ୍ଚିତ ଭାବେ ସମ୍ମାନିତ ଓ ପୁରସ୍କୃତ କରିବେ। ଏଣୁ ପବିତ୍ର ବାଇବଲରେ ହିତୋପଦେଶ 22 ଅଧ୍ୟାୟ 29 ପଦରେ ଏପରି ଲେଖାଯାଏ, ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ। ହଁ ମୋର ପ୍ରିୟମାନେ, ନିଜ କାର୍ଯ୍ୟରେ ବିଶ୍ୱସ୍ତ ରହିଲେ ଈଶ୍ୱର ନିଶ୍ଚିନ୍ତ ଭାବରେ ପୁରସ୍କୃତ କରିବେ। ତେବେ ଆପଣମାନଙ୍କ ନିର୍ଣ୍ଣୟ କ'ଣ ଅଟେ? ମୋର ପ୍ରିୟମାନେ, ଏପରି ଏକ ସୁନ୍ଦର ଘଟଣା ନେଇ ମୁଁ ପୁଣି ଥରେ ଆସନ୍ତା ସପ୍ତାହରେ ଆପଣମାନଙ୍କ ସମ୍ମୁଖରେ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।